ମୋ ଆଦର୍ଶ ବିଦ୍ୟାଳୟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଜି ଆମେ ପଢ଼ିବା ଇଂଲିଶ NCERT class 6ର ହନିସକଲ୍ ବହିର Who did Patrick's homework? Patrick never did homework. "Too boring," he said. Patrick କେବେ ବି ହୋମୱାର୍କ କରେନି, ତାକୁ ଏହା ବୋରିଂ ଭଳିଆ ଲାଗେ। He played hockey and basketball and Nintendo instead. ଏହା ବଦଳରେ ସେ ହକି ଖେଳେ, ବାସ୍କେଟବଲ୍ ଖେଳେ ଏବଂ ନାଇଣ୍ଟେଣ୍ଡୋ ଖେଳେ। ନାଇଣ୍ଟେଣ୍ଡୋ ମାନେ ଗୋଟିଏ video game. His teachers told him, "Patrick, do your homework or you won't learn a thing." ପ୍ୟାଟ୍ରିକ୍ର ଶିକ୍ଷକମାନେ ତାକୁ କହନ୍ତି, ପ୍ୟାଟ୍ରିକ୍, ତୁ ତୋର ହୋମୱାର୍କ କର, ନହେଲେ ତୁ କିଛି ମଧ୍ୟ ଶିଖିପାରିବୁନି। And it's true, sometimes he did feel like an ignoramus. ଆଉ ଏହା ସତ କଥା, ବେଳେବେଳେ ପ୍ରାୟ ସମୟରେ ସେ ନିଜକୁ ନିଜେ ଅଜ୍ଞ ବୋଲି ଭାବେ। But what could he do? କିନ୍ତୁ ସେ କ'ଣ ବା କରିପାରିବ? He hated homework. ତାକୁ ହୋମୱାର୍କ ଘୃଣା ଲାଗୁଥିଲା। Then one day he found his cat playing with a little doll and he grabbed it away. ଆଉ ଦିନେ ସେ ତାର ବିଲେଇକୁ ଗୋଟିଏ ଛୋଟ ଡଲ୍ ସହିତ, ଛୋଟ କଣ୍ଢେଇ ସହିତ ଖେଳିବାର ଦେଖିଲା। He grabbed it away. ସେ ତାକୁ ଛଡ଼େଇ ଆଣିଲା। To his surprise, it was not a doll at all, but a man of tiniest size. ଏହା ଦେଖି ତାକୁ ଆଶ୍ଚର୍ଯ୍ୟ ଲାଗିଲା ଯେ ଏହା ଗୋଟିଏ କଣ୍ଢେଇ ଆଦୌ ନଥିଲା, ଏହା ଗୋଟିଏ ଥିଲା ଛୋଟ ଆକାରର ଜଣେ ଲୋକ। He had a little wool shirt with old fashioned breeches and a high tall hat much like a witch's. ତାର ଉଲ୍ରେ ତିଆରି ସାର୍ଟ ଥିଲା ଆଉ ଓଲ୍ଡ ଫ୍ୟାସନ୍ର ପ୍ୟାଣ୍ଟ ଥିଲା, and a high tall that much like a witch's. ଆଉ ଗୋଟେ ଡାହାଣୀମାନେ ଯେପରି ଲମ୍ବା ଟୋପି ପିନ୍ଧନ୍ତି, ସେପରି ଗୋଟେ ଟୋପି ମଧ୍ୟ ପିନ୍ଧିଥିଲା। He yelled, "Save me, don't give me back to the cat. I will grant you a wish, I promise you that." ଆଉ ସେ କହିଲା, ମୋତେ ରକ୍ଷା କର, ମୋତେ ବିଲେଇକୁ ଆଉ ଦିଅ ନା, ମୁଁ ତୁମର ଗୋଟିଏ ଇଚ୍ଛା ପୂରଣ କରିବି, ମୁଁ ତୁମକୁ ପ୍ରତିଜ୍ଞା କରୁଛି। Patrick could not believe how lucky he was. Patrick ନିଜକୁ ନିଜେ ବିଶ୍ୱାସ କରିପାରିଲାନି ଯେ ସେ କେତେ ଭାଗ୍ୟବାନ। Here was the answer to all of his problems. ଆଉ ଏଠାରେ ତାର ସମସ୍ତ ଅସୁବିଧାର ଉତ୍ତର ସେ ପାଇଯାଇଥିଲା। So he said, "Only if you do all my homework till the end of the semester, that's 35 days." ସେ କହିଲା, ଯଦି ତୁ ମୋର ସମସ୍ତ ହୋମୱାର୍କ 35 ଦିନ ପର୍ଯ୍ୟନ୍ତ କରିବୁ, 35 ଦିନ ପରେ ତାର ସେମିଷ୍ଟାର ଥିଲା, ସେମିଷ୍ଟାର ମାନେ ତାର ପରୀକ୍ଷା ଥିଲା। If you do a good enough job, I could even get A grade. ଆଉ ତୁ ଯଦି ଭଲ କାମ କରିବୁ, ତାହେଲେ ମୁଁ ଏ ଗ୍ରେଡ଼୍ ପାଇବି। The little man's face wrinkled like a dishcloth thrown in the hamper. ତ ସେଇ ଛୋଟ ଲୋକର ମୁହଁଟା ଟିକେ ଶୁଖିଗଲା, ଯେମିତି ଆମେ ଖାଇବା ପାତ୍ର ସଫା କଲା ପରେ ଗୋଟେ କପଡ଼ା ତାକୁ ଚିପୁଡ଼ି ଦେଲେ କେମିତି ସିକୁଡ଼ି ଯାଏ, ସେମିତି ହେଇଗଲା। He kicked his legs and doubled his fists and he grimaced and scowled and pursed his lips. "Oh, am I cursed? But I will do it." ତ ତାପରେ ସେ ମନା କରିବାକୁ ଯାଉଥିଲା, କିନ୍ତୁ ସେ କ'ଣ ବା କରିପାରେ, ତାକୁ ହଁ କରିବାକୁ ପଡ଼ିଲା। ଯଦି ନା କରିଦେବ, ସେ ପ୍ୟାଟ୍ରିକ୍ ତାକୁ ପୁଣି ଦେଇଦେବ ବିଲେଇକୁ। And true to his words, the little elf began to do Patrick's homework. ତାପରେ ତାର କହିବା ଅନୁଯାୟୀ ସେ ପ୍ୟାଟ୍ରିକ୍ର ହୋମୱାର୍କ କରିବା କାମ ଆରମ୍ଭ କରିଦେଲା। Except there was one glitch. The elf did not always know what to do and he needed help. "Help me, help me," he would say, and Patrick would have to help in whatever way. କିନ୍ତୁ ସେଠାରେ ଗୋଟିଏ ଦ୍ୱିଧା ଥିଲା। ସେ ଏଲ୍ଫଟା, ଏଲ୍ଫ ମାନେ ଛୋଟ ଲୋକକୁ ଏଲ୍ଫ କୁହନ୍ତି। The elf did not always know what to do. ତ ଏଲ୍ଫ ଜାଣିପାରୁନଥିଲା ତାକୁ କେତେବେଳେ କ'ଣ କରିବାକୁ ହେବ। And he needed help. ଆଉ ତାକୁ ସାହାଯ୍ୟ ଦରକାର ପଡ଼ୁଥିଲା। ଆଉ ଯେତେବେଳେ ସାହାଯ୍ୟ ଦରକାର ପଡ଼ୁଥିଲା, ସେ କହୁଥିଲା, "Help me, help me," he would say, and Patrick would have to help in whatever way.
ଆଉ ପ୍ୟାଟ୍ରିକକୁ ତାହାକୁ ସାହାଯ୍ୟ କରିବାକୁ ପଡ଼ୁଥିଲା, ଯେମିତି ହେଉନା କାହିଁକି। "I don't know this word," the elf squeaked while reading Patrick's homework. ତ ମୁଁ ଜାଣେ ନାହିଁ ଏ ଶବ୍ଦର ଅର୍ଥ ବୋଲି ସେ ଏଲ୍ଫ କହୁଥିଲା ପ୍ୟାଟ୍ରିକକୁ ଯେତେବେଳେ ହୋମୱାର୍କ କରୁଥିଲା। "Get me a dictionary." "No, what's even better, look up the word and sound it out by each letter." ମୋତେ ଗୋଟେ ଡିକ୍ସନାରୀ ଆଣିଦିଅ। ନା ନା, ଏଟା ଠିକ୍ ହେବ ଯେ ତୁମେ ସେହି ୱାର୍ଡ଼କୁ ଖୋଜି ବାହାର କର ଆଉ ଗୋଟି ଗୋଟି କରି ଅକ୍ଷର କରି ପଢ଼। When it came to maths, Patrick was out of luck. ଆଉ ଯେତେବେଳେ ଗଣିତର ବିଷୟ ଆସିଯାଉଥିଲା, ପ୍ୟାଟ୍ରିକ୍ ନିଜକୁ ଆଉଟ୍ ଅଫ୍ ଲକ୍ ଭାବୁଥିଲା, ମାନେ ଦୁର୍ଭାଗ୍ୟ ଭାବୁଥିଲା। "What are times tables?" the elf shrieked. "We elves never need that. And addition and subtraction and division and fraction." ଆଉ ସେ ଏଲ୍ଫ କହୁଥିଲା ଯେ ଆମକୁ କେବେ ମଧ୍ୟ ଏହାର ଦରକାର ପଡ଼ୁନଥିଲା, ଯୋଗ କ'ଣ, ବିୟୋଗ କ'ଣ, ଗୁଣନ କ'ଣ, ହରଣ କ'ଣ। "Here, sit down beside me. You simply must guide me." ଆସ, ଏ ପାଖେ ବସ ମୋ ପାଖରେ ଆଉ ମୋତେ ଗାଇଡ଼ କର। Elves know nothing of human history. ଆଉ ଏଲ୍ଫ ମଣିଷମାନଙ୍କ ଇତିହାସ ବାବଦରେ ମଧ୍ୟ କିଛି ଜାଣିନଥିଲା। To them it's a mystery. ଆଉ ଏଟା ସେମାନଙ୍କୁ ଗୋଟିଏ ମିଷ୍ଟ୍ରି ପରି ଲାଗୁଥିଲା। So the little elf, already a shouter, just got louder. ଆଉ ସେ ଏଲ୍ଫଟା ଏପରି ଭାବରେ ଖାଲି ଚିଲଉଥିଲା। "Go to the library. I need books, more and more books, and you can help me read them too." ଯାଅ, ଜଲ୍ଦି ଯାଅ, ଲାଇବ୍ରେରୀକୁ ଯାଅ ଆଉ ବହୁତଟେ ବୁକ୍ ଆଣ ଆଉ ମୋତେ ସାହାଯ୍ୟ କର ପଢ଼ିବାରେ। As a matter of fact, every day, in every way, the little elf was a nag. ଆଉ ଏହିପରି ଭାବରେ ପ୍ରତ୍ୟେକ ଦିନ ସେ ଏଲ୍ଫଟା ଗୋଟିଏ ସମସ୍ୟା ସୃଷ୍ଟି କରିବାରେ ଲାଗିଲା। Elf was a nag. Patrick was working harder than ever, and was it a drag? ଆଉ ଏହିପରି ଭାବରେ ସେଇ ଏଲ୍ଫଟା ସମସ୍ୟା ସୃଷ୍ଟି କରିବାରେ ଲାଗି ପଡ଼ିଲା। Patrick working harder than ever. Patrick ପୂର୍ବରୁ ଯେମିତି କାମ କରୁଥିଲା, ତାଠାରୁ ଅଧିକ କାମ କରିବାକୁ ଲାଗିଲା ତାକୁ। ଆଉ ଏହିପରି ଭାବରେ ତାହା ତାକୁ ଅନଇଣ୍ଟରେଷ୍ଟିଂ ଲାଗିବାକୁ ଲାଗିଲା। He was staying up nights, had never felt so weary, was going to school with his eyes puffed and bleary. ଆଉ ସେ ରାତି ରାତି ପର୍ଯ୍ୟନ୍ତ ଚେଇଁକି ସବୁ ଏସବୁ ପଢ଼ାପଢ଼ି କରୁଥିଲା ତା ପାଇଁ। ଆଉ ସ୍କୁଲ ଗଲା ସମୟରେ ତାର ଆଖି ଏମିତି ଯେଉଁ ଶୋଇକି ଉଠିଲା ପରେ ଯେମିତି ଲାଗେ, ସେମିତି ଲାଗୁଥିଲା। Finally, the last day of the school arrived and the elf was free to go. ଆଉ ଶେଷରେ ସ୍କୁଲର ଶେଷ ଦିନ ଆସି ପହଞ୍ଚିଲା, ପରୀକ୍ଷା ଦିନ, ଆଉ ଏଲ୍ଫଟା ଫ୍ରି ହୋଇଯାଇଥିଲା ଯିବା ପାଇଁ। As for homework, there was no more, so he quietly and slyly slipped out the back door. ଆଉ ଶେଷ ଦିନରେ ଏମିତି କିଛି କରିବାକୁ ନଥିଲା, ତ ଏଲ୍ଫଟା ପଛପଟ ରାସ୍ତାରୁ, ପଛପଟ କବାଟରୁ ବାହାରି ପଡ଼ିଲା। Patrick got his A's. His classmates were amazed. Patrick ପରୀକ୍ଷା ସରିବା ପରେ ଏ ଗ୍ରେଡ଼୍ ପାଇଲା ଆଉ ତା'ର ସମସ୍ତ ସହପାଠୀମାନେ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। His teachers smiled and were full of praise. ତା'ର ଶିକ୍ଷକମାନେ ତାକୁ ଦେଖି ଖୁସିରେ ହସି ପଡ଼ିଲେ ଏବଂ ତାକୁ ପ୍ରଶଂସା କଲେ। ଆଣ୍ଡ his parents, ଆଉ ତା'ର ବାପା ମା ମଧ୍ୟ। They wondered what had happened to Patrick. ସେମାନେ ଭାବିଲେ ଯେ ପ୍ୟାଟ୍ରିକକୁ କ'ଣ ହୋଇଯାଇଛି। He was now the model kid. ସେ ଏବେ ସମସ୍ତ ଛୁଆଙ୍କ ଆଦର୍ଶ ପାଲଟି ଯାଇଛି। Cleaned his room, did his chores, was cheerful, never rude, like he had developed a whole new attitude. ସେ ତା'ର ରହିବା ରୁମ୍ଟା ସବୁବେଳେ ସଫା ରଖୁଥିଲା, ସେ ତା'ର ନିତ୍ୟକର୍ମ ସବୁ କରୁଥିଲା, ୱାଜ୍ ଚିୟରଫୁଲ୍, ସବୁବେଳେ ଖୁସିରେ ରହୁଥିଲା, ନେଭର ରୁଡ୍, କେବେ ବି ରାଗୁନଥିଲା, like he had developed a whole new attitude, ଯେପରିକି ସେ ତା ମଧ୍ୟରେ ଗୋଟେ ନୂତନ ପରିବର୍ତ୍ତନ ଆଣିଦେଇଥିଲା। You see, in the end, Patrick still thought he would made the tiny man do all his homework. ଆଉ ତୁମେମାନେ ଦେଖୁଥିବ ଯେ ଶେଷରେ ପ୍ୟାଟ୍ରିକ୍ ଚିନ୍ତା କରୁଥିଲା ଯେ ସେଇ ଛୋଟ ଲୋକଟା ପାଇଁ ସବୁ ପ୍ୟାଟ୍ରିକ୍ କରିଛି। But I will share a secret. କିନ୍ତୁ ମୁଁ ତୁମକୁ ଗୋଟିଏ ସିକ୍ରେଟ୍ କଥା କହିବି। Just between you and me. ଖାଲି ତୁମ ଓ ମୋ ଭିତରେ। It was not the elf. Patrick had done it himself. ଏଟା ସେ ଛୋଟ ଲୋକ ନଥିଲା, ପ୍ୟାଟ୍ରିକ୍ ହିଁ ତା କାମ ସବୁ କରିଥିଲା। ଆଉ ଏହାକୁ ଲେଖିଛନ୍ତି କ୍ୟାରଲ ମୋରେ।